ରାଜସୁନାଖଳା ସରକାରୀ ପିଟି ସ୍କୁଲ ପଡ଼ିଆରେ ଗତ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିଥିବା ଷଷ୍ଠ ରାଜସୁନାଖଳା ମହୋତ୍ସବ କାଉଁରୀ 2024 ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୀତୁଆ ସନ୍ଧ୍ୟାର ସାଂସ୍କୃତିକ ଓ ସାଧାରଣ ସଭାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ, ମହୋତ୍ସବ କମିଟି ଉପଦେଷ୍ଟା ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ପୌରୋହିତ୍ୟ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ରାଜ୍ୟ ସରକାରଙ୍କ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲା, ସମାଜସେବୀ ଶିବରାମ ମହାପାତ୍ର ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ମାନ୍ୟବର ରାଜ୍ୟପାଳ ନିଜ ବକ୍ତବ୍ୟରେ ନୟାଗଡ଼ ଜିଲ୍ଲା ରଣପୁର ଓ ରାଜସୁନାଖଳା ଅଞ୍ଚଳର ବୀର ସ୍ୱାଧୀନତା ସଂଗ୍ରାମରେ ରଘୁନାଥ ମହାନ୍ତି ଓ ଦିବାକର ପରିଡ଼ା ସାହସ ବ୍ରିଟିଶ ସରକାରଙ୍କୁ କିଭଳି ଦୋହଲାଇଥିଲା ସୂଚନା ଦେଇଥିଲେ। ଏଠାରେ ଭକ୍ତି ଯୁଗର କବି, ସାହିତ୍ୟିକ ଓ କଳା ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସ୍ମରଣିକା କାଉଁରୀ 2024 ଉନ୍ମୋଚିତ ହୋଇଯାଇଛି। ଏଥିରେ ଯୋଗଦେଇଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାଜସୁନାଖଳାକୁ ଏକ ଏନ୍ଏସି ମାନ୍ୟତା ଓ ପୂର୍ତ୍ତ ବିଭାଗର ଡାକବଙ୍ଗଳା ପାଇଁ ଦାୟିତ୍ୱ ନେଇଥିଲେ। ମନ୍ତ୍ରୀ ରବିନାରାୟଣ ନାୟକ ରାଜସୁନାଖଳାରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ବିଭିନ୍ନ କୃତି ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଧାରଣ ସଭା ପରେ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା କେଳା ନାଚ, ଓଡ଼ିଶୀ, ଆଧୁନିକ ନୃତ୍ୟ, ସମ୍ବଲପୁରୀ, ଢୋଲ ମହୁରୀ ପ୍ରଭୃତି କଳାକାର ଓ ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ପରିବେଷଣ କରିଥିଲେ। ମହୋତ୍ସବ କମିଟିର ସଭାପତି ଚିତ୍ତରଞ୍ଜନ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ କମିଟିର ସମ୍ପାଦକ ଜୟେନ୍ଦ୍ର ବେହେରା ମଞ୍ଚ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ।
ମହୋତ୍ସବ କାଉଁରୀ 2024ର ଆଜି ଅନ୍ତିମ ଦିନ। ଦୀର୍ଘ 5 ଦିନ ଧରି ଏଠି ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଚଳିତ ବର୍ଷର। ଯାହା ହେଉ, ବହୁ ବିଶିଷ୍ଟ ଅତିଥିମାନେ ଆସିଥିଲେ। ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆସିଥିଲେ, ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ନାୟକ, କୃଷ୍ଣଚନ୍ଦ୍ର ପାତ୍ର, ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ଆସିଥିଲେ ଏବଂ ସବୁଠାରୁ ବଡ଼ କଥା ହେଲା ମାନ୍ୟବର ଗଭର୍ଣ୍ଣର, ରାଜ୍ୟପାଳ ମହୋଦୟ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆସିଥିଲେ ଏବଂ ତା ସହିତ ବହୁ ସାହିତ୍ୟିକ, ବୁଦ୍ଧିଜୀବୀ ଏବଂ ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଥିବା ଲୋକମାନେ ଏ ମହୋତ୍ସବ ମଞ୍ଚରୁ ସାଧାରଣ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ଏ ମଞ୍ଚ ମଧ୍ୟ ଏ ଅଞ୍ଚଳର ତଥା ନୟାଗଡ଼ ଜିଲ୍ଲାର ବହୁ କୃତି ପ୍ରତିଭାଙ୍କୁ ସମ୍ମାନିତ କରିଛି। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ନାଁ କରିଥିବା ଛୋଟ ଶ୍ଲୋକ ଆବୃତ୍ତି କରୁଥିବା ପିଲାଠାରୁ ଆରମ୍ଭ କରି ସ୍ପ୍ରିଙ୍ଗ ଗାର୍ଲକୁ ସମ୍ମାନିତ କରିବାଠୁ ଆରମ୍ଭ କରି ଏଠି ସାହିତ୍ୟ କୃତି ରଖିଥିବା ବିଭିନ୍ନ ସାହିତ୍ୟିକଙ୍କୁ, ଭିନ୍ନ ଭିନ୍ନ କ୍ଷେତ୍ରରେ କାମ କରୁଥିବା ସମସ୍ତଙ୍କୁ ସମ୍ମାନିତ କରିଛି। ଏ ମହୋତ୍ସବ ଦୀର୍ଘ 6 ବର୍ଷ ଏବଂ ଭର୍ଚୁଆଲ ମୋଡ଼ରେ 3 ବର୍ଷ, ଏଭଳି 9 ବର୍ଷ ଧରି ଚାଲି ଆସିଛି। ଆଗାମୀ ଦିନରେ ଏ ମହୋତ୍ସବର ଅନେକ ସଫଳତା ମୁଁ କାମନା କରୁଛି। ସବୁଠାରୁ ବିଶେଷ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅନେକ ମହୋତ୍ସବକୁ ଅତିଥିମାନେ ଯାଇଛନ୍ତି, ମୁଁ ମଧ୍ୟ ଅତିଥି ରୂପେ ଯାଇଛି, କିନ୍ତୁ ଏଠି ଯେଉଁଭଳି ଭାବରେ ଶୃଙ୍ଖଳାର ସହିତ ଏବଂ ଯୁବପିଢ଼ିଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ ଅଛି, 200ରୁ ଉର୍ଦ୍ଧ୍ୱ ଯୁବକ ଯେଉଁଭଳି ଶୃଙ୍ଖଳାର ସହିତ ଏ ମହୋତ୍ସବକୁ ପରିଚାଳନା କରିଛନ୍ତି, କରିଆସୁଛନ୍ତି, ତାହା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଉଦାହରଣୀୟ।
ସୁନାଖଳା ମହୋତ୍ସବ 2024 ଆଜି ଉଦଯାପନ ଉତ୍ସବ ଥିଲା।
ରାକେଶ ସାହୁଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ।
ମହାମହିମ ରାଜ୍ୟପାଳ,
ସାମ୍ବାଦିକ ରାକେଶ ସାହୁଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ।
ଓଡ଼ିଶା ବିଧାନସଭାର ରାଷ୍ଟ୍ରପତି, ବିଧାନ ବାଚସ୍ପତି ଏବଂ ଫୁଡ ସପ୍ଲାଏ ମିନିଷ୍ଟର ସମସ୍ତେ ଉପସ୍ଥିତ ଥିଲୁ।
ସାମ୍ବାଦିକ ରାକେଶ ଚନ୍ଦ୍ର ପାଢ଼ୀ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ। ରାକେଶ ଚନ୍ଦ୍ର ପାଢ଼ୀ।
ନିଶ୍ଚିତ ଭାବରେ ଏ ମାଟି ବିଗତ ଦିନରେ ଓଡ଼ିଶା ପ୍ରଦେଶ ଗଠନର ନେତୃତ୍ୱ ନେବା, ଏଠିକାର କଳା ସଂସ୍କୃତି, ଏଠିକାର ଐତିହ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣା ଦେଇଛି।
ସତ୍ୟନାରାୟଣ ବାରିକ ଅନୁରୋଧ କରୁଛି ମଞ୍ଚକୁ ଆସିବେ। ସାମ୍ବାଦିକ ସତ୍ୟନାରାୟଣ ବାରିକ।
ଏବଂ ନୂଆଖୋଳା ଯେଉଁ ମହୋତ୍ସବ ହେଉଛି, ଏ ମହୋତ୍ସବ ଏ ଅଞ୍ଚଳକୁ ଯୋଡ଼ିବାର ଗୋଟେ ବହୁତ ବଡ଼ ପ୍ରୟାସ କରିଛି। ତାଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ମହୋତ୍ସବ କେବଳ ଆମର ସଂସ୍କୃତି, ଆମର ବିଚାର, ଆମର ପରମ୍ପରାକୁ ବଜାୟ ରଖିବୁ ଏ ନୁହେଁ, ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ବି ନିଶ୍ଚିତ ଭାବରେ ଏ ସୁନାଖଳା ମହୋତ୍ସବ ବହୁତ ଗୁଡ଼ିଏ ବାର୍ତ୍ତା ଦେଉଛି, ଯାହାଫଳରେ କି ଏଠିକାର ଉନ୍ନତିର ଗୋଟେ ନୂତନ ଦିଗନ୍ତ ତିଆରି ହୋଇଛି।
ଜିତେନ୍ଦ୍ର କୁମାର ସାହୁ, ଭଗବାନ ମହାପାତ୍ର, ନିରଞ୍ଜନ ନାୟକ, ପ୍ରଫୁଲ୍ଲ ସିଂ, ରବୀନ୍ଦ୍ର କୁମାର ଦାସ, ପ୍ରସନ୍ନ ସ୍ୱାଇଁ, କାର୍ତ୍ତିକ ସ୍ୱାଇଁ, ବିଷ୍ଣୁଚରଣ ଦାସ, ଭାସ୍କର ସ୍ୱାଇଁ, ବିଶ୍ୱନାଥ ବେହେରା ସମସ୍ତ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି ଦୟାକରି ମଞ୍ଚକୁ ଆସିବେ।
ସେଇ ଦୃଷ୍ଟି ନେଇ ଏ ଏକତା, ଏ ମନୋଭାବ ଏବଂ ଯେଉଁ ଐତିହ୍ୟ ନେଇ ସେମାନେ ଗର୍ବ ଅନୁଭବ କରୁଛନ୍ତି।
ଆପଣ
ରାଜସୁନାଖଳା ମହୋତ୍ସବର
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ମାଟିର କଳା ସାହିତ୍ୟକୁ ଉଜ୍ଜୀବିତ କରିବା ଓ ରାଜସୁନାଖଳା ମହୋତ୍ସବ ମାଧ୍ୟମରେ ଏ ମାଟି କେମିତି ଉନ୍ନତି ମାନର ହେବ, ଏହାକୁ ବିକାଶ ନେବ ଓ ରାଜସୁନାଖଳା ଗ୍ରାମ ପଞ୍ଚାୟତ ଗୋଟେ ମଡ଼େଲ ଜିପିରେ ପରିଣତ ହେବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହୋତ୍ସବ କରିବାର ଆର ଲକ୍ଷ୍ୟ। ଏହି ମହୋତ୍ସବ ଲକ୍ଷ୍ୟ 200 ମେମ୍ବରମାନଙ୍କୁ ନେଇ ଗୋଟେ ଦୁଇ କମିଟି କରାଯାଇଛି। ସବୁ ଯୁବକ ଶିକ୍ଷା ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ସବୁଥିରେ ଏଠି ମହାମହିମ ରାଜ୍ୟପାଳ ମୁଖ୍ୟ ଅତିଥି ଥିଲେ ମାନ୍ୟବର। 5 ଦିନ ବ୍ୟାପୀ ଏ ମହୋତ୍ସବଟି ଆୟୋଜନ କରାହେଉଛି। ଆର ମୁଖ୍ୟ ଆଜିର ଉଦଯାପନ ଦିବସ ଥିଲା। ଆଜି ମୁଖ୍ୟ ଅତିଥି ରାଜ୍ୟପାଳ, ମହାମହିମ ରାଜ୍ୟପାଳ ରଘୁବର ଦାସ ଥିଲେ ଉପସ୍ଥିତ। ଆଉ ଦୁଇ ମନ୍ତ୍ରୀ ଆମ ପାଖରେ, ପାନୀୟ ଜଳର ମନ୍ତ୍ରୀ ରବି ନାୟକ ଓ ଖାଉଟିର ମନ୍ତ୍ରୀ ଥିଲେ ଆମ ପାଖରେ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ। ସେ ଉଭୟଙ୍କୁ ଆମ ରାଜସୁନାଖଳା ବିକାଶ ପାଇଁ ଏଠି ମଞ୍ଚରେ ଅନୁରୋଧ କଲୁ। ଏ ମଞ୍ଚର ଉଦ୍ଦେଶ୍ୟ ହେଉଛି ସୁନାଖଳା ବିକାଶ ପାଇଁ ଏ ମହୋତ୍ସବଟି ସୃଷ୍ଟି କରାଯାଇଛି ପାଇଁ ଏ ମହୋତ୍ସବ ସୁନାଖଳାବାସୀଙ୍କୁ ଧନ୍ୟବାଦ ଦେବି, ଯାହାଙ୍କ ଲାଗି ଏ ଫଙ୍କସନ୍ ହେଉଛି। ତାଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆମ ଉପରେ ରହୁ, ଏ ଅନୁଷ୍ଠାନ ଆଗକୁ ଯାଉ, ସୁନାଖଳା ବିକାଶ ହଉ, ଏତିକି ବାର୍ତ୍ତା ଦେବି।
ନୟାଗଡ଼ ଜିଲ୍ଲାରେ ରାଜସୁନାଖଳା ମହୋତ୍ସବର ଆଜି କ୍ଲୋଜିଂ ସେରେମନି ଥିଲା। ଏଥିରେ ଆମର ଓଡ଼ିଶା ରାଜ୍ୟର ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ ଉପସ୍ଥିତ ଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ଆମର ରଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଆଉ ଓଡ଼ିଶା ବିଧାନସଭା ବାଚସ୍ପତି ମହୋଦୟା, ଆମର ଦୁଇ ଜଣ ମିନିଷ୍ଟର, ରବି ନାରାୟଣ ନାୟକ PR minister ଆଉ କେସି ପାତ୍ରା ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ମିନିଷ୍ଟର ମଧ୍ୟ ଉପସ୍ଥିତ ଥିଲେ। ମୁଁ ରାଜସୁନାଖଳା ମହୋତ୍ସବର ଯେଉଁ ପରିଚାଳନା କମିଟି ଅଛି, ସେ ଏତେ ସୁନ୍ଦର ଭାବରେ ସ୍ମୁଥଲି ଏ 5 ଦିନିଆ ମହୋତ୍ସବକୁ ଆଜି ଶେଷ କରିଛନ୍ତି, ତା ପାଇଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ରାଜସୁନାଖଳା ଅଞ୍ଚଳର ଲୋକମାନଙ୍କୁ, ଏସ୍ପେଶାଲି ଆମର ଯୁବାପିଢ଼ିକୁ ବି ବହୁତ ବହୁତ ମୁଁ ଧନ୍ୟବାଦ ଦେବି ଆଉ ତାଙ୍କୁ ଶୁଭେଚ୍ଛା ଜଣାଇବି ଯେ ଏ ବହୁତ ଶୃଙ୍ଖଳା ସହିତ ସେ ଯେଉଁ ପରିଚାଳନା କରିଛନ୍ତି, ଏମିତି ଆସନ୍ତା ବର୍ଷକୁ ବି ଆହୁରି ବି ବଡ଼ ଲେଭେଲରେ ଆମେ ୟାକୁ କରିବାକୁ ଚେଷ୍ଟା କରିବା। ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଏଭଳିଆ ମହୋତ୍ସବକୁ ଆମେ ବି ଏନକରେଜ୍ କରୁଛୁ ଆଉ ପ୍ରଶାସନ ତରଫରୁ ଯାହା ଯାହା ବି ସାହାଯ୍ୟ ଦରକାର ହେଉଛି, ସେଇଟା ଆମେ ସବୁବେଳେ ଆମେ ପ୍ରଦାନ।
ରଣପୁରରୁ ଭାସ୍କର ମାଝୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।